Hello all, welcome to my channel Curry Leaf. ଆଜି ମୁଁ ଆପଣଙ୍କ ସହିତ ହଳଦୀ ପିଠାର ରେସିପି ସେୟାର କରିବାକୁ ଯାଉଛି। ତ ମୁଁ ପ୍ରଥମେ ଦୁଇଟା ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ହାଫ୍ କପ୍ ବିରି ଆଉ ଗୋଟେ କପ୍ ଚାଉଳ ନେଇଛି। ବିରି ଆଉ ଚାଉଳକୁ ଆମେ ଭଲ ଭାବରେ ଧୋଇକି ସଫା କରି ନେବା। ମୁଁ ୟାକୁ ଭଲରେ ଧୋଇକି ସଫା କରି ନେଇଛି ଆଉ ତାକୁ ପୁରା ରାତି ନହେଲେ ଆମେ 7ରୁ 8 ଘଣ୍ଟା ପାଇଁ ବୋଲି ଟିକେ ବତୁରିବା ପାଇଁ ଛାଡ଼ିଦେବା। 7ରୁ 8 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ସାରିଲା ପରେ ଆମେ ତାକୁ ଗୋଟେ ଥିକ୍ କନସିଷ୍ଟେନ୍ସିରେ, ମାନେ ଆମେ ଗୋଟେ ପୁରା କାଠୁଆ ବାଟି ନେବା। ଆପଣ ଦେଖିପାରୁଥିବେ କେତେ କାଠୁଆ ଅଛି ବ୍ୟାଟରଟା ଆମର। ମୁଁ ଆପଣଙ୍କୁ ଦେଖାଇ ଦେଉଛି ହାତରେ, ଦେଖନ୍ତୁ କେତେ କାଠୁଆ ଅଛି। ଏତିକି ହିଁ କାଠୁଆ ବାଟି ନେବେ ଆପଣ। ତାପରେ ସେଥିରେ ଆମେ ସଲ୍ଟ ପକାଇ ନେବା ଯେତିକି ଦରକାର ଆମକୁ, ଆଉ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନେବା। ଫେଣ୍ଟିଲେ ଆମର ଟିକେ ଫ୍ଲଫି ହେଇଯିବ ବ୍ୟାଟରଟା। ହାତରେ ଫେଣ୍ଟିଲେ ଫର୍ମେଣ୍ଟେସନ୍ ବି ଆମର ଜଲ୍ଦି ହେବ। ତାପରେ ଆମେ ୟାକୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିନେବା। 4-5 ଘଣ୍ଟା ରେଷ୍ଟ କରିଦେଲେ ସେ ଟିକେ ଭଲସେ ଫର୍ମେଣ୍ଟେଡ଼ ହେଇଗଲେ ପିଠାଟା ଆମର ବହୁତ ଭଲସେ ବନିବ। ମୁଁ ଆଉ ଗୋଟେ ପ୍ୟାନ୍ରେ ଗୋଟେ ଅଧା କପ୍ ଖଣ୍ଡେ ଗୁଡ଼ ନେଇଯାଉଛି। ଗୁଡ଼କୁ ଆମେ ଟିକେ ମେଲ୍ଟ କରିଦେବା। ଟିକେ ମେଲ୍ଟ ହେଇଗଲା ପରେ ତାକୁ ଆମେ ଗୋଟେ କପ୍ ଆମର ଯେଉଁ କଅଁଳ ନଡ଼ିଆ କହନ୍ତି, ମାନେ ପୁରା ଟାଣ ନୁହଁ କି ପୁରା ସଫ୍ଟ ନୁହଁ, ନର୍ମାଲ୍ ଗୋଟେ କପ୍ ନଡ଼ିଆ କୋର ମୁଁ କୋରି ନେଇଥିଲି, ସେଇଟାକୁ ଦେଲି। ତାକୁ ମିକ୍ସ କରିନେବା। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିଦେବା। ନଡ଼ିଆଟା ଆମର ହେଇ ଆସିଲାଣି, ଦେଖନ୍ତୁ ପୁରା ମିକ୍ସ ହେଇଗଲା ଠିକ୍ସେ। ଏବେ ଆମେ କ'ଣ କରିବା, ଗୋଟେ ଅଧା କପ୍ ଆମର ଦହି ଛେନା, ଆପଣ ମାର୍କେଟରେ ବହୁତ ଇଜିଲି ପାଇଯିବେ ଦହି ଛେନା, ଆପଣ ଟିକେ କଲର୍ ତା'ର ନାଲି ଥାଏ, ସେଥିରୁ ଗୋଟେ ଅଧା କପ୍ ଦେବା। ଏଥିରେ ଅଧା କପ୍ ଦେଇକି ତାକୁ ଭଲରେ ଆଉ ଥରେ ମିକ୍ସ କରିଦେବା। ଭଲରେ ମିକ୍ସ ହେଇଯିବ, ଭଲସେ ଭାଙ୍ଗି ଭାଙ୍ଗିକି ମିକ୍ସ କରିଦେବା। ଏବେ ମୁଁ ସେଥିରେ ଗୁଜୁରାତି ଆଉ ଆମର ଗୋଲମରିଚର ଗୁଣ୍ଡ କରିଥିଲି, ସେଥିରୁ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ଦେଇଦେବା। ଆଉ ଗୋଟେ ସ୍ପୁନ୍, ଆଉ ଗୋଟେ ଅଧା ଟେବୁଲ୍ ସ୍ପୁନ୍ ଖଣ୍ଡେ ଘିଅ ଦେଇକି, ଭଲ ଘିଅ ଦେଇକି ତାକୁ ଭଲରେ ମିଶାଇ ନେବା। ବେଶୀ ଭାଜିବା ଦରକାର ନାହିଁ, ଖାଲି ଟିକେ ସମୟ ପର୍ଯ୍ୟନ୍ତ ମିଶାଇ ନେବା। ତାପରେ ଆମର ଯେଉଁ ଖାଇବା କର୍ପୂର ଅଛି ସେଥିରୁ ଗୋଟେ ଅଧା ପିଞ୍ଚ, ଏଇଟା ଆପଣ ସ୍କିପ୍ କଲେ ବି ଚଳିବ, ସେଥିରୁ ଆପଣ ଦେଖିପାରୁଥିବେ ମୁଁ କେମିତି ତାକୁ ହାତରେ ଗୁଣ୍ଡ କରିକି ପକାଉଛି, ସେମିତି ପକାଇକି ମିକ୍ସ କରିଦେବେ। ବହୁତ କମ୍ ହିଁ ଦେବେ ଆପଣ, ଏଇଟା ସ୍କିପ୍ ବି କଲେ ଚଳିବ। ତାକୁ ଏଗେନ୍ ଭଲସେ ମିକ୍ସ କରିଦେବେ ଆଉ ଗ୍ୟାସ୍ଟାକୁ ଅଫ୍ କରିଦେବା। ଏଥର ଆମର ଷ୍ଟଫିଂ ରେଡ଼ି ହେଇଗଲା, ଆମେ ତାକୁ ରଖିଦେବା ସାଇଡ଼୍ରେ। ଆମର ପିଠା ପାଇଁ ଏଥର ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗୋଟେ ବଡ଼ ପାତ୍ର ନେଇଯିବେ। ଗୋଟେ ବଡ଼ ପାତ୍ରରେ ଆପଣ ହଳଦୀ ପତ୍ର ଯେଉଁ ଆପଣ କାଟିଲା ପରେ ଦୁଇ ସାଇଡ଼୍ରେ ଯେଉଁ ରହିଯାଏ ସେଇ ପତ୍ର ଗୁଡ଼ାକ ମୁଁ ଦେଇଦେଇଛି ଏଠି। ତାକୁ ଗୋଟେ କଟନ୍ କପଡ଼ାରେ ଆପଣ କଭର୍ କରିନେବେ, ବାନ୍ଧି ନେବେ ଠିକ୍ସେ। ଭଲରେ ବାନ୍ଧିଦେଲା ପରେ ମୁଁ 1 ଲିଟର ଖଣ୍ଡେ ପାଣି ନେଇଛି। 1 ଲିଟର ପାଣିକୁ ଆମେ ସେ ଭିତରେ ଦେଇଦେବା। ହଳଦୀ ପତ୍ରଟା ଯେତେବେଳେ ପାଣିରେ ଫୁଟେ ସେତେବେଳେ ଗୋଟେ ଭଲ ସ୍ମେଲ୍ ଆସେ। ଆଉ ତାକୁ ଆମେ ବଏଲ୍ ହେବା ପାଇଁ ଏଥର ଛାଡ଼ିଦେବା କଭର୍ କରିକି। ଆମେ ଏଥର ପିଠା ପ୍ରସ୍ତୁତ କରିବା। ଆମର 5-6 ଘଣ୍ଟା ଖଣ୍ଡେ ରହିଗଲାଣି ବ୍ୟାଟରଟା। ଏଥର ତାକୁ ଭଲରେ ମିକ୍ସ କରିଦେବା। ଭଲରେ 1 ମିନିଟ୍ ଫେଣ୍ଟି ନେବା। ଫେଣ୍ଟିଲା ପରେ ମୁଁ ଏଠି କିଛି ହଳଦୀ ପତ୍ର ନେଇଛି, କାଟିକି ରଖିଛି, ତାକୁ ଷ୍ଟଫିଂ ନେଇଯିବା ଆମର। ଆଉ କିଛି ପାଣି, ପ୍ଲେନ୍ ୱାଟର୍ ନେଇଯିବା। ଗୋଟେ ପତ୍ରକୁ ଧରିକି ତାକୁ ଟିକେ ଆମେ ପାଣିରେ ପାଣି ଟିକେ ଲଗାଇଦେବା ଆଉ ଗୋଟେ ସ୍ପୁନ୍ ବ୍ୟାଟର୍ ଦେଇଦେବା। ଆଉ ବ୍ୟାଟର୍ଟାକୁ ଆମେ ପାଣି ହାତ ହେଇକି ହିଁ ସ୍ପ୍ରେଡ଼୍ କରିବା, ନହେଲେ ଆପଣଙ୍କ ହାତକୁ ଲାଗିବ। ପାଣି ହାତରେ ସ୍ପ୍ରେଡ଼୍ କରିଲା ପରେ ମଝିରେ ଟିକେ ଷ୍ଟଫିଂ ଦେଇଦେବେ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ମୁଁ କେମିତି ବନଉଛି। ଷ୍ଟଫିଂ ଦେଇସାରିଲା ପରେ ତାକୁ ଭଲସେ ସ୍ପ୍ରେଡ଼୍ କରିନେବେ ଟିକେ। ତାପରେ ଦୁଇ ସାଇଡ଼କୁ କ୍ଲୋଜ୍ କରିଦେବେ। ସେମିତି ଆମର ଏବେ ପାଣି ତ ଫୁଟିଗଲାଣି, ଆମର ସ୍ମେଲ୍ ବଢ଼ିଆ ଆସିଗଲାଣି। ସ୍ମେଲ୍ରୁ ହିଁ ଜଣାପଡ଼ିଯାଉଛି କି ଆମର ପାଣି ଫୁଟିଗଲାଣି କହିକି, ହଳଦୀ ପତ୍ରର ସ୍ମେଲ୍ରୁ। ଏବେ ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ାକ ପିଠା ୟା ଉପରେ ସିଝିବା ପାଇଁ ଛାଡ଼ିଦେବା। କେୟାରଫୁଲି ରଖିବେ, ଯେମିତି ଗୋଟେ ପିଠାକୁ ଆଉ ଗୋଟେ ପିଠା ନ ଲାଗିବ। ଗୋଟେ ଗୋଟେ କରି ଆମେ ସବୁଗୁଡ଼ା ପିଠା ୟା ଉପରେ ଦେଇଦେବା। ପିଠା ଗୁଡ଼ା ଦେଇଦେଲା ପରେ ଆମେ ତାକୁ କଭର୍ କରିକି ପାଖାପାଖି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା, ସେମିତି ଛାଡ଼ିଦେବା ଷ୍ଟିମ୍ କରିବା ପାଇଁ। 15 ମିନିଟ୍ ପରେ ତାକୁ ଟିକେ ହାତରେ ଛୁଇଁକି ଦେଖିବେ। ସେଟା ଯଦି ହାତକୁ ଷ୍ଟିକି ହେଉନି, କିଛି ଲାଗୁନି ଆପଣଙ୍କ ହାତକୁ, ତ ଆମ ପିଠାଟା ହେଇସାରିଛି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Thanks for watching. Please like, share and subscribe.